ଭାରତୀୟ ପୂଜା ପରମ୍ପରାରେ ତାମିଲନାଡୁରେ ଏକ ବଡ଼ ଧରଣର ବିରୋଧାଭାସର ଖବର ସାମ୍ନାକୁ ଆସିଛି। ତାମିଲନାଡୁର ନୂଆ ସରକାର ଅଣବ୍ରାହ୍ମଣ ଓ ମହିଳାଙ୍କୁ ମନ୍ଦିରର ପୂଜକ ଭାବରେ ନିଯୁକ୍ତି ଦେବାକୁ ଘୋଷଣା କରିଛନ୍ତି। ଡିଏମ୍କେ ସରକାରର 100 ଦିନ ଭିତରେ ଯୋଗ୍ୟ ଲୋକଙ୍କୁ ଆବଶ୍ୟକୀୟ ତାଲିମ ଦେଇ ମନ୍ଦିରର ପୂଜକ ଭାବରେ ନିଯୁକ୍ତି ଦେବାକୁ ଘୋଷଣା କରାଯାଇଛି। ତାମିଲନାଡୁ ହିନ୍ଦୁ ଧର୍ମ ଓ ଦେବୋତ୍ତର ବିଭାଗର ମନ୍ତ୍ରୀ ପି.କେ. ଶେଖର ବାବୁ କହିଛନ୍ତି, ତାଙ୍କ ବିଭାଗ ଆଗାମୀ ଦିନରେ 36,000 ମନ୍ଦିରରେ ଏଭଳି ନିଯୁକ୍ତି ଦେବାକୁ ଯାଉଛନ୍ତି। କିଛି ସ୍ୱେଚ୍ଛାସେବୀ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ତାମିଲନାଡୁ ବିଜେପି ନିଷ୍ପତ୍ତିର ବିରୋଧ କରିଛି। ସେହିପରି ମନ୍ଦିରର ପୂଜକମାନେ କହିଛନ୍ତି, ମନ୍ଦିର ପୂଜା ପରମ୍ପରାରେ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ ନାହିଁ। ଯେତେବେଳେ ଦେଶର କିଛି ମନ୍ଦିର ଭିତରେ ମହିଳାଙ୍କ ପ୍ରବେଶକୁ ନେଇ ବିତର୍କ ଚାଲିଛି, ଆଉ ଏପରି ସମୟରେ ତାମିଲନାଡୁ ସରକାର ମହିଳାଙ୍କୁ ପୂଜକ ଭାବରେ ନିଯୁକ୍ତି ଦେବାକୁ ଘୋଷଣା କରି ନୂଆ ବିବାଦକୁ ନିମନ୍ତ୍ରଣ କରିଛନ୍ତି। କିନ୍ତୁ ତାମିଲନାଡୁରେ ଏଭଳି ଉଦ୍ୟମ ନୂଆ କଥା ନୁହେଁ। 1971 ମସିହାରେ କେ କରୁଣାନିଧି ବଂଶାନୁକ୍ରମିକ ପୂଜକ ନିଯୁକ୍ତିକୁ ଉଠାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଏହି ବିବାଦ ସୁପ୍ରିମକୋର୍ଟ ଯାଏ ପହଞ୍ଚିଥିଲା। ମାମଲାର ବିଚାର କରି ସୁପ୍ରିମକୋର୍ଟ ଏହାକୁ ଖାରଜ କରିଦେଇଥିଲେ। ସେହିପରି 2006 ମସିହାରେ ଡିଏମ୍କେ ସରକାର ପୂଜକ ନିଯୁକ୍ତି ପାଇବା ପୂର୍ବରୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଲିମ ଦରକାର ବୋଲି ନିୟମ ଆଣିଥିଲେ।